ଚଳିତ ମାସ 20 ତାରିଖଠାରୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଆୟୋଜିତ ହେବ ୧୬ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। 6 ଦିନ ଧରି ବ୍ୟାପୀ ହେବ ଏହି ନାଟକ। ଏନେଇ ଉତ୍କଳ ଆଶ୍ରମ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମିତିର ସଭାପତି ଅନିଲ ପାତ୍ର। ଆସନ୍ତା 20 ତାରିଖଠାରୁ 25 ଜାନୁଆରୀ ଯାଏଁ ହେବାକୁ ଥିବା ଏହି ନାଟକ ମହୋତ୍ସବରେ ନାଟକ ସହିତ ସାଧାରଣ ସଭା, ସମ୍ବର୍ଦ୍ଧନା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମଧ୍ୟ ଆୟୋଜକ କମିଟି ତରଫରୁ ସୂଚନା ଦିଆଯାଇଛି। ନାଟକ ମହୋତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ସହିତ ବହୁ ରାଜନେତାମାନେ ଉପସ୍ଥିତ ରହିବେ। ପ୍ରତି ସନ୍ଧ୍ୟାରେ ନାଟକ ପରେ ନାଟକ ସମ୍ପର୍କିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ସଠିକ ଉତ୍ତରଦାତା ଦର୍ଶକଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଓଡ଼ିଶା ନାଟକ ସମାରୋହ ସମିତି ସର୍ବଦା ସମାଜକୁ ବାର୍ତ୍ତା ପ୍ରେରଣା କରୁଥିବା ନାଟକ ପରିବେଷଣ କରିଆସୁଛି। ଚଳିତ ବର୍ଷ ମଧ୍ୟ ବଛା ବଛା ନାଟକ ଅନୁଷ୍ଠାନ ପକ୍ଷରୁ ନାଟକ ଅନୁଷ୍ଠିତ ହେବ ବୋଲି ସଭାପତି ଶ୍ରୀ ପାତ୍ର ଗଞ୍ଜାମ ଟିଭିକୁ ସୂଚନା ଦେଇଛନ୍ତି। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ନୟାଗଡ଼ ସିରିୟସ୍ ଜୋନ୍ ତରଫରୁ ନାଟକ ବାଞ୍ଛ, ଦ୍ୱିତୀୟ ସନ୍ଧ୍ୟାରେ ଭୁବନେଶ୍ୱର ଡାଇନାମିକ୍ ପ୍ଲାଟଫର୍ମ ତରଫରୁ ନାଟକ ଶୁଣ ସୁଜନେ, ତୃତୀୟ ସନ୍ଧ୍ୟାରେ ସମ୍ବଲପୁର ସ୍ୱର ତରଫରୁ ନାଟକ ମହାଯାତ୍ରା, ଚତୁର୍ଥ ସନ୍ଧ୍ୟାରେ ଦେବଗଡ଼ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ତରଫରୁ ନାଟକ ଲୁହର ରଙ୍ଗ, ପଞ୍ଚମ ସନ୍ଧ୍ୟାରେ ଖୋର୍ଦ୍ଧା ଇନ୍ଦ୍ରଧନୁ ଥିଏଟର ତରଫରୁ ନାଟକ ମୁଁ ନିର୍ଭୟା କହୁଛି ଏବଂ ଶେଷ ସନ୍ଧ୍ୟାରେ ପୁରୀ ଶ୍ରୀକ୍ଷେତ୍ର ନାଟ୍ୟଶାଳା ତରଫରୁ ନାଟକ କାବ୍ୟପୁରୁଷ ମଞ୍ଚସ୍ଥ ହେବ। ୧୬ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ଅନୁଷ୍ଠାନର ସମ୍ପାଦକ ରାଜଗୋପାଳ ପାଢ଼ୀ ସ୍ୱାଗତ ଅଭିଭାଷଣ ସହ ନାଟକ ମହୋତ୍ସବ ନେଇ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ରାଜକିଶୋର ପାଢ଼ୀ, ଭବାନୀ ଶଙ୍କର ମିଶ୍ର, ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ଉପସଭାପତି ଡକ୍ଟର ସନ୍ନ୍ୟାସୀ ମହାରଣା, ସାଂଗଠନିକ ସମ୍ପାଦକ ଶଙ୍କର୍ଷଣ ସାବତ, କୋଷାଧ୍ୟକ୍ଷ ବିନାୟକ ହୋତା, ସହ ସମ୍ପାଦିକା ଆରତୀ ପାତ୍ର, ସାମ୍ବାଦିକ ସୁଦୀପ ସାହୁ, ସରୋଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ରାମଚନ୍ଦ୍ର ସାମଲ, କୃଷ୍ଣଚନ୍ଦ୍ର ପଣ୍ଡା, ଟି ଆପାରାଓ, ସୁନୀଲ ସ୍ୱାଇଁ, ଗୋପାଳକୃଷ୍ଣ ପାଣିଗ୍ରାହୀ, ପଦ୍ମିନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆୟୋଜକ ଅନୁଷ୍ଠାନର ଉପସଭାପତି କୈଳାସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ନା, ଏଇ ବର୍ଷ ମଧ୍ୟ ଗୋଟେ ସଚେତନତା ନାଟକ ଗୋଟେ, ଦେଖ, ମୁଁ ନିର୍ଭୟା କହୁଛେ, ଗୋଟେ ନାଟକ ନିର୍ଭୟା ଉପରେ, ଗୋଟେ ସତ୍ୟତା ଉପରେ ଗୋଟେ ନାଟକ ପରିବେଷଣ ହେବ। ସେ ନିର୍ଭୟା କେସ୍ ଗୋଟେ ଓଡ଼ିଶାରେ ହେଇଥିଲା। ଏମିତି ସଚେତନତା ଧର୍ମୀ ନାଟକ ଦେଖି ଆମେ ବାଛି ବାଛି ଆଣିଛୁ। ନିଶ୍ଚୟ ସବୁ ନାଟକରେ କିଛି ନା କିଛି ଲୋକଙ୍କ ପାଖରେ ମେସେଜ ପହଞ୍ଚିବ।
Bureau report, Nisarda news.